ବର୍ତ୍ତମାନ ମୋ ଘର ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଯିବା ଆରମ୍ଭ ହୋଇସାରିଲାଣି। ମୋ ଘର ଯୋଜନାରେ ଆପଣ ଜାଣିଥିବେ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି ନେଇପାରିବେ। ଗଞ୍ଜାମରେ ମୋ ଘର ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ କିସ୍ତି ଟଙ୍କା ବଣ୍ଟନ ହୋଇଛି। ତେବେ ନୂତନ ଗୃହ ନିର୍ମାଣ ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ ବ୍ୟାଙ୍କ ଋଣ ସହିତ ସରକାର ସବସିଡି ରାଶିକୁ ପ୍ରଦାନ କରିବା ନେଇ ଗତକାଲିଠାରୁ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇସାରିଛି। ଯଦି ଆପଣ ମୋ ଘର ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣ କେବେଠୁ ଟଙ୍କା ପାଇବେ, ଯଦି ଆପଣଙ୍କୁ ନ ମିଳିଛି ତାହେଲେ କେବେ ଆସିବ, ସେସବୁ ଜିନିଷ କିଭଳି ଚେକ୍ କରିବେ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆପଣ ଚାହିଁଲେ rhodisha.log.in official ୱେବସାଇଟ୍କୁ ଆସି ଏସବୁ ଡିଟେଲ୍ସ ବି ଚେକ୍ କରିନେଇପାରିବେ। ୱେବସାଇଟ୍କୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରି ମୋ ଘର ଯୋଜନା ଅପସନ୍ ଆସିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଯଦି ଆପଣ ମୋ ଘର ଯୋଜନାରେ ଆବେଦନ କରିଥିଲେ, ଏଠି ତଳକୁ ଆସିଲା ପରେ ଆପଣ ଦରଖାସ୍ତ ସ୍ଥିତି ଜାଗାରେ ଆପଣ ଆପଣଙ୍କ ଆଧାର କାର୍ଡ଼ ନମ୍ବର, ମାନେ ଯାହା ନାଁରେ ଆବେଦନ କରିଥିଲେ ସେତେବେଳେ ଆଧାର କାର୍ଡ଼ ନମ୍ବର ଦେଇକି ଆବେଦନ କରିଥିବେ ନିଶ୍ଚୟ, ତ ତାଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇ ସବମିଟ୍ ଉପରେ କ୍ଲିକ୍ କରିଲା ପରେ ଟୋଟାଲ୍ ଡିଟେଲ୍ସ ଆପଣଙ୍କ ଆଗରେ ଶୋ କରିବ। ତା ସହ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହିଛି, ମୋ ଘର ଯୋଜନାରେ ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ତାଙ୍କର ହେଲ୍ପଲାଇନ୍ ନମ୍ବର ବି ଏଠି ଦିଆଯାଇଛି, ଦେଖିପାରୁଥିବେ। ହେଲ୍ପଲାଇନ୍ ନମ୍ବରରେ ବି କଲ୍ କରି କଣ୍ଟାକ୍ଟ କରିପାରିବେ, ଯାହାକି ମୋ ଘର ଯୋଜନାରେ ପ୍ରଥମ କିସ୍ତି ମାନେ କେତେ ମିଳିଛି ଜାଣି ରଖନ୍ତୁ। ଯେଉଁମାନେ 1 ଲକ୍ଷ ଟଙ୍କାର ଲୋନ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି 30,000 ଟଙ୍କା ମିଳିବ। ତାପରେ ଦ୍ୱିତୀୟ କିସ୍ତି ଛାତ ପଡ଼ିବା ପରେ 45,000 ଟଙ୍କା ମିଳିବ। ଯେଉଁମାନେ 1,50,000 ଟଙ୍କା ଲୋନ୍ ଆଣିଥିଲେ, ସେମାନଙ୍କୁ 45,000 ଟଙ୍କା ମିଳିଛି, ଦେଖିପାରୁଥିବେ ଡିଟେଲ୍ସ ଲେଖା ହେଇଛି। ଯେଉଁମାନେ 2 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ, ସେମାନଙ୍କୁ 60,000 ଟଙ୍କା ମିଳିବ ଏବଂ ଯେଉଁମାନେ 3 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ, ସେମାନଙ୍କୁ ମଧ୍ୟ 60,000 ଟଙ୍କା ମିଳିବ। ଯେଉଁମାନେ ଆବେଦନ କରିଥିଲେ, ପ୍ରାୟ ଟଙ୍କା ମିଳିସାରିଲାଣି। 1 ଲକ୍ଷ ପ୍ରଥମ କିସ୍ତି ପ୍ରାୟ ଲୋକଙ୍କୁ ମିଳିସାରିଲାଣି, ତାଙ୍କୁ ବି ତିନୋଟି କିସ୍ତିରେ ମିଳିବ। ଯେମିତିକି ମୁଁ ଆପଣଙ୍କୁ ଜଣାଇଛି କିପରି ଭାବେ ଚେକ୍ କରିବେ, ଯାହାକି ମୋ ଘର ଯୋଜନାରେ ଯଦି ପ୍ରଥମ କିସ୍ତି ନ ମିଳିଛି, ତେବେ କିପରି ମିଳିବ ଚେକ୍ କରିପାରିବେ।